ପୁଅ କ୍ରିକେଟ ଖେଳି କୋଟି କୋଟି ରୋଜଗାର କରୁଛି, ହେଲେ ବାପା ଏବେ ବି ଡେଲିଭରି କରୁଛନ୍ତି ସିଲିଣ୍ଡର। ଭାଇରାଲ ହେଉଛି କ୍ରିକେଟର ବାପାଙ୍କ ଭିଡିଓ। ଆପଣ ବୁଝିସାରିବେଣି କି ଆମେ ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ରିଙ୍କୁ ସିଂଙ୍କ ବିଷୟରେ କହୁଛୁ। ରିଙ୍କୁ ସିଂ ଆଇପିଏଲ୍ରେ ଚମତ୍କାରୀ ପ୍ରଦର୍ଶନ ଦେଖାଇବା ପରେ ଟିମ୍ ଇଣ୍ଡିଆରେ ସ୍ଥାନ ବନେଇ ପାରିଛନ୍ତି। ତାଙ୍କର ଲଗାତାର ଦମଦାର ପ୍ରଦର୍ଶନ କ୍ରିକେଟ ଫ୍ୟାନ୍ସଙ୍କୁ ଉତ୍ସାହିତ କରୁଛି। ବର୍ତ୍ତମାନ ସମୟରେ ରିଙ୍କୁ ସିଂ ଟିମ୍ ଇଣ୍ଡିଆର ବେଷ୍ଟ ଫିନିସର ଭାବେ ଉଭା ହୋଇଛନ୍ତି। ଆଇପିଏଲ୍ରେ 6ଟି ବଲ୍ରେ 5ଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ଐତିହାସିକ ବିଜୟ ଭେଟି ଦେବା ଦିନଠାରୁ ଲାଇମଲାଇଟ୍କୁ ଆସିଥିଲେ ରିଙ୍କୁ ସିଂ, ଯାହାପରେ ଭାରତୀୟ କ୍ରିକେଟ ଟିମ୍ରେ ତାଙ୍କୁ ମନୋନୀତ କରାଯାଇଥିଲା। ବର୍ତ୍ତମାନ ସମୟରେ ରିଙ୍କୁ ସିଂ ସାରା ଭାରତରେ ଏକ ପରିଚିତ ଚେହେରା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦେଶ ଦୁନିଆରେ ନାଁ କମେଇ ସାରିଥିବା ରିଙ୍କୁ ସିଂଙ୍କ ପିତାମାତା ଆଜି ମଧ୍ୟ ପୂର୍ବ ଭଳି ସରଳ ଜୀବନ ଯାପନ କରୁଛନ୍ତି। ରିଙ୍କୁ ବଙ୍ଗଳା ତିଆରି କରି ସାରିଥିଲେ ମଧ୍ୟ ତାଙ୍କ ପିତାମାତା ମୀନା ଦେବୀ ଗ୍ୟାସ୍ ଏଜେନ୍ସି ଦ୍ୱାରା ନିର୍ମିତ କ୍ୱାର୍ଟରରେ ଆଜି ମଧ୍ୟ ରହୁଛନ୍ତି। ରିଙ୍କୁ ସିଂଙ୍କ ବାପା ଖାନ ଚାନ୍ଦଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓରୁ ଦେଖିବାକୁ ମିଳିଛି, ଖାନ ଚାନ୍ଦ ଗ୍ୟାସ୍ ସିଲିଣ୍ଡର ବୋହୁଛନ୍ତି। ରିଙ୍କୁ ସିଂଙ୍କ ବାପା ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଥିବା ଏକ ଅଟୋରୁ ବାହାରି ଗ୍ୟାସ୍ ତଳକୁ କାଢୁଥିବା ଏବଂ ନିଜେ ବୋହିକି ନେଉଥିବା ଦେଖିବାକୁ ମିଳିଛି। ପୁଅ ଭାରତ ପାଇଁ ଖେଳୁଛି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ହେଲେ ତାଙ୍କ ବାପା ଏବେ ବି ନିଜ କାମ ଜାରି ରଖିଛନ୍ତି। କାହିଁକି ନା ସେମାନଙ୍କ ପାଖେ ଯେତେବେଳେ କିଛି ନଥିଲା, ସେତେବେଳେ ଏହି ଛୋଟିଆ ଘର ହିଁ ତାଙ୍କୁ ସଫଳତା ଆଣିଦେଇଥିଲା। ତେଣୁ ଆଜି ବି ନିଜ ମୂଳଦୁଆକୁ ଧରି ରଖିଛନ୍ତି ରିଙ୍କୁଙ୍କ ପରିବାର। ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା ଦେଉଛନ୍ତି ରିଙ୍କୁ ସିଂଙ୍କ ପିତାମାତା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।